ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡସ୍। ତ ମୋର ମର୍ଣ୍ଣିଂ ସବୁବେଳେ ଷ୍ଟାର୍ଟ ହୁଏ ଆକ୍ଚୁଆଲି ଗରମ ପାଣିରେ। ତ ଆଜି ସଟରଡେ, ତ ଗରମ ପାଣି ପିଇଲା ପରେ ଏକ୍ସରସାଇଜ୍ କରିବାକୁ ଯିବୁ। ଟୋଟାଲି ଏଇ ପୋଖରୀଟା ଆମେ ରାଉଣ୍ଡ କରୁ, 30 ମିନିଟ୍ସ ହିଁ କରୁ, ତାପରେ ଯାଇକି ଏକ୍ସରସାଇଜ୍ ଷ୍ଟାର୍ଟ କରୁ। ଗୋଟେ ସାଇଡ଼୍ 20 ଟାଇମ୍ସ, ପୁଣି ଅପୋଜିଟ୍ ସାଇଡ଼୍ 20 ଟାଇମ୍ସ ମୁଁ କରିବି। ଲେଗ୍ ପାଇଁ ବି ମୁଁ ସେମ୍ ହିଁ ଫଲୋ କରିବି, ଗୋଟେ ସାଇଡ଼୍ 20 ଟାଇମ୍ସ ଆଣ୍ଡ ଅପୋଜିଟ୍ ଡିରେକ୍ସନରେ 20 ଟାଇମ୍ସ। ଏଇ ଏକ୍ସରସାଇଜ୍ ବ୍ୟାକ୍ ପେନ୍ ପାଇଁ ବହୁତ ହି ଭଲ, କାହିଁକିନା ଆମେ 8 ଆୱାର୍ସ କଣ୍ଟିନ୍ୟୁଅସଲି ଅଫିସରେ ବସୁ, ତ ବ୍ୟାକ୍ ପେନ୍ ହିଁ ହୁଏ। ତ ଏଇଟା ବ୍ୟାକ୍ ପେନ୍ ପାଇଁ ବହୁତ ହି ଭଲ। ମୁଁ ତ ସବୁବେଳେ 20 ଟାଇମ୍ସ ୟା 30 ଟାଇମ୍ସ କରେ, ବାସ୍ ଡିପେଣ୍ଡ କରେ ଟାଇମ୍ ଉପରେ। ଆକ୍ଚୁଆଲି ବେଶୀ ଟାଇମ୍ ଯଦି ଦେଇପାରେ ତ ମୁଁ 30 ୟା 40 କରେ। ଏଇ ଏକ୍ସରସାଇଜଟା ବେଲି ଫ୍ୟାଟ୍ ପାଇଁ ବହୁତ ହି ଭଲ। ତ ଏଇଟା ମୁଁ 50 ଟାଇମ୍ସ ହିଁ କରେ କାଉଣ୍ଟ କରିକି। ଲେଗ୍ ପାଇଁ ଏଇ ଏକ୍ସରସାଇଜଟା ବହୁତ ହି ଭଲ, ଆଉ ମୁଁ ତ କେବେ ବି ସ୍କିପ୍ କରେନି, କାହିଁକିନା ମୋର ଗୋଡ଼ ପେନ୍ ହୁଏ ମ୍ୟାକ୍ସିମମ୍ ଟାଇମ୍, ସେଥିପାଇଁ। ତ ମୁଁ ଗୋଟେ ସାଇଡ଼୍ 20 ଟାଇମ୍ସ କରେ, ପୁଣି ଅପୋଜିଟ୍ ଡିରେକ୍ସନରେ 20 ଟାଇମ୍ସ। ଏଇ ଷ୍ଟେପ୍ଟା ଆକ୍ଚୁଆଲି ମୋର ୱାନ୍ ଅଫ୍ the favourite, କାହିଁକିନା ଏଇଟା ପରେ ପରେ ମୋର ବେଲି ଫ୍ୟାଟ୍ ବହୁତ ହି କମିଯାଇଛି। ଯେତେବେଳେ ମୋର ବେଲି ଫ୍ୟାଟ୍ ଥିଲା, ମୋତେ ନା ଆକ୍ଚୁଆଲି ଫୁଟ୍କୁ ଟଚ୍ କରିବା ପାଇଁ ବହୁତ ହି ପ୍ରୋବ୍ଲେମ୍ ହେଉଥିଲା, ମୁଁ ଟଚ୍ କରିପାରୁନଥିଲି। ଏଇ ଏକ୍ସରସାଇଜ୍ ତ ପୁରା ଫୁଲ୍ ବଡି ପାଇଁ। ତ ଆମେ ଛୋଟବେଳେ ଯେମିତି ସ୍କିପିଂ ଖେଳୁ ବା ସେମିତି ହିଁ ଖେଳିବା ଟାଇପ୍ର ଆକ୍ଚୁଆଲି ଏକ୍ସରସାଇଜଟା ହୁଏ। ଏତିକି ଷ୍ଟେପ୍ ମୁଁ ଡେଲି ହିଁ ଫଲୋ କରେ। ମୋତେ ସେତିକି ଟାଇମ୍ ମିଳେନି ଯେ ବହୁତ ଟାଇମ୍ ଏକ୍ସରସାଇଜ୍ ଦେବା ପାଇଁ, ତ ଏତିକି ହିଁ ମୁଁ ଡେଲି ଫଲୋ କରେ। ଏଠି ଦେଖନ୍ତୁ, ବାବୁନି ତାଙ୍କର ଏକ୍ସରସାଇଜ୍ କରୁଛନ୍ତି। ଆକ୍ଚୁଆଲି ମୁଁ ସବୁବେଳେ ଗୋଟେ ସାଇଡ଼୍ କରିଥାଏ ଏକ୍ସରସାଇଜ୍, ସିଏ ତାଙ୍କର କରିଥାନ୍ତି। ଆଗ ଆକ୍ଚୁଆଲି ଆମେ ଫାଷ୍ଟ ଆସିକି 30 ମିନିଟ୍ସ ୱାକ୍ କରୁ ଏଇ ପୋଖରୀ ଚାରିକର। ଆଉ ଏଇଟା ଆକ୍ଚୁଆଲି ମର୍ଣ୍ଣିଂ ୱାକ୍ ପାଇଁ ହିଁ, ମାନେ ଜାଗାଟା ବହୁତ ହି ସାଇଲେଣ୍ଟ ଆଉ ବହୁତ ଗହଳି ବି ହୁଏ ସକାଳେ ଆକ୍ଚୁଆଲି ମର୍ଣ୍ଣିଂ ୱାକ୍ ଟାଇମ୍ରେ। ମୁଁ ମାନେ ଯଦି ଦୁଇ ୟା ତିନି ଟାଇମ୍ସ ରାଉଣ୍ଡ ପରେ ଥକିଯାଏ, ଆକ୍ଚୁଆଲି ଇଏ ଟୋଟାଲି ବି ଥକିବେନି, ଆହୁରି ଦୁଇ ତିନି ଟାଇମ୍ସ ରାଉଣ୍ଡ କରିବେ, ତାପରେ ଯାଇକି ଆମେ ଏକ୍ସରସାଇଜ୍ କରିବୁ।
ତ ମର୍ଣ୍ଣିଂ ୱାକ୍ ଆସିକି ମୋ ରୋଷେଇ ସରିଗଲା। ଭାତ, ଡାଲମା, ଆଳୁ ଚଟଣି, ଏଇଠି ବଡ଼ି ଚଟଣି ଟିକେ ଦେଇଦେଇଛି। ତ ସେ ଏବେ ଯାଉଛି ପୁଣି ମୁଁ ମୋ କାମ କରିବି। ଘର ଫର ସବୁ ପୋଛାପୋଛି କରିବାର ଅଛି, ସବୁ ବହୁତ ସାରା ସଫା ବି କରିବାର ଅଛି।